ଅମାନିଆ ଗାଡ଼ି ଚାଳକଙ୍କ ପାଇଁ ଜରୁରୀ ଖବର। ଏବେ ଭାରି ପଡ଼ିବ ଗାଡ଼ି ଚଳାଇବା। କଠୋର ହେଲା ଟ୍ରାଫିକ ପୋଲିସ। ଅମାନିଆ ଗାଡ଼ି ଚାଳକ ଏବେ ହୋଇଯାଆନ୍ତୁ ସାବଧାନ। ବାଜିଲା ସତର୍କ ଘଣ୍ଟି। ଏବେ ଆଉ ମିଳିବନି ନିସ୍ତାର। ଆଗକୁ ପାର୍ବଣ ଋତୁ, ଖାସ କରି ଦୁର୍ଗା ପୂଜା ଆସୁଥିବାରୁ ଏବେ ଆକ୍ସନ ମୋଡକୁ ଆସିଯାଇଛି ଟ୍ରାଫିକ ପୋଲିସ। କଡ଼ା ଚେକିଂ ସାଙ୍ଗକୁ କଡ଼ା ଫାଇନ୍, ଯାହା ଏବେ ଅମାନିଆ ଗାଡ଼ି ଚାଳକଙ୍କ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। ଆପଣ ଜାଣିଥିବେ, ଟ୍ରାଫିକ ଛକରେ ସାଧାରଣତଃ ଚେକିଂ ସହିତ କଡ଼ା ଜରିମାନା ଆଦାୟ କରାଯାଏ। ଟିକିଏ ଭୁଲ ହେବା ମାତ୍ରେ ମାଡ଼ି ବସେ ଟ୍ରାଫିକ ପୋଲିସ। ହେଲେ ବର୍ତ୍ତମାନ ସେସବୁ ଆଉ ଚଳିବନି, କାରଣ କଠୋର ହୋଇ ପଡ଼ିଛନ୍ତି ଟ୍ରାଫିକ ପୋଲିସ। ରାଜଧାନୀରେ ରୋଡ ରୋମିଓଙ୍କୁ ସାବାଡ କରିବା ପାଇଁ ଆକ୍ସନ ମୋଡକୁ ଆସିଛି ଟ୍ରାଫିକ ପୋଲିସ। ଆଉ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ସ୍ପେଶାଲ ଡ୍ରାଇଭ୍। ଯେଉଁମାନେ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କଠାରୁ ଆଉ ଫାଇନ୍ ଆଦାୟ କରିବ ନାହିଁ ପୋଲିସ। ସିଧା କୋର୍ଟରୁ ଜାମିନ ଆଣିବାକୁ ପଡ଼ିବ। ଗତ 2 ଦିନରେ ପ୍ରାୟ 220ଟି ଗାଡ଼ି ଜବତ ହେବା ପରେ ଆଗକୁ ସବୁ ଛକମାନଙ୍କରେ ଚେକିଂ କରାଯିବ ବୋଲି କହିଛନ୍ତି ଟ୍ରାଫିକ ଏସିପି। ଏବେ ସରିଯାଇଛି ଆୱାରନେସ୍ କାମ, ଖାଲି ଦେଖିବାକୁ ମିଳିବ ସିଧା ଆକ୍ସନ। ଟାର୍ଗେଟରେ ଅଛନ୍ତି ରୋଡ ରୋମିଓ। 2 ଦିନରେ ଜବତ ହୋଇସାରିଲାଣି ପ୍ରାୟ 220ଟି ବାଇକ୍। ତେବେ ଚିତ୍ର କୌଣସି ପୁରୁଣା ଗାଡ଼ି ସୋରୁମ୍ର ନୁହେଁ, ଏ ହେଉଛି କମିଶନରେଟ୍ ପୋଲିସର ଟ୍ରାଫିକ ଥାନା ପରିସର। ଗତ 2 ଦିନ ଧରି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଟ୍ରାଫିକ ପୋଲିସ ପକ୍ଷରୁ ଚେକିଂ କରାଯାଇଥିଲା। ଆଉ ଚେକିଂ ବେଳେ ଏସବୁ ଗାଡ଼ିଗୁଡ଼ିକ ଜବତ କରିଛି ପୋଲିସ। ତେବେ ଟ୍ରାଫିକ ଏସିପି କହିଛନ୍ତି, ପୂଜା ସମୟରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ରହିବ ଅଧିକ ନଜର। ପୂଜା ସମୟରେ ଦିନ ଆଉ ରାତିରେ ଚାଲିବ ଚଢ଼ାଉ। ଗତ 7 ଏବଂ 8 ତାରିଖରେ ବିଭିନ୍ନ ସ୍ଥାନରେ ହୋଇଥିଲା ସ୍ପେଶାଲ ଡ୍ରାଇଭ୍। ମୋଟ 220 ଜଣ ଚାଳକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁଥିରେ ରଙ୍ଗ ସାଇଡ୍ ଡ୍ରାଇଭ୍ ପାଇଁ 201 ଜଣ, ମଡିଫାଇଡ୍ ସାଇଲେନ୍ସର ପାଇଁ 13 ଜଣ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ରେ 6 ଜଣ ଏବଂ 84 ଜଣ ବେଆଇନ ପାର୍କିଂ ବାଲା ରହିଛନ୍ତି। ତେବେ ବର୍ତ୍ତମାନ ରାଜଧାନୀର 13ଟି ସ୍ଥାନରେ ଅତ୍ୟାଧୁନିକ ଏଏନ୍ପିଆର୍ ବା ଟିଭିଡିଏସ୍ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। Speed, wrong drive, triple riding, pollution, helmet ଉପରେ କଡ଼ା ନଜର ରଖିଛି ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। ଦିନକୁ ଭୁବନେଶ୍ୱରରେ ପାଖାପାଖି 300 ଚାଲାଣ କଟୁଥିବା ଜଣାପଡ଼ିଛି। ଆଉ ରାଜଧାନୀବାସୀ ଟ୍ରାଫିକ୍ ନିୟମ ମାନିବାକୁ ଅପିଲ କରିଛନ୍ତି ଟ୍ରାଫିକ୍ ଏସିପି। ସେପଟେ ଯେଉଁମାନଙ୍କର ଗାଡ଼ିକୁ ଜବତ କରାଯାଇଛି, ସେମାନଙ୍କୁ ହଇରାଣ କରାଯାଇଥିବା ଅଭିଯୋଗ କରିଛନ୍ତି ମଧ୍ୟ କିଛି ଗାଡ଼ି ଚାଳକ। ଗତ କିଛି ଦିନ ତଳେ ରାଜଧାନୀରେ ଏକାଧିକ ବୁଲେଟଗୁଡ଼ିକୁ ମଧ୍ୟ ଜବତ କରାଯାଇଥିଲା। ଜବତ ବୁଲେଟଗୁଡ଼ିକରେ ମଡିଫାଇ ସାଇଲେନ୍ସର ବ୍ୟବହାର ହୋଇଥିଲା। ତେଣୁ ପୂଜା ପୂର୍ବରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବା ନେଇ ଲକ୍ଷ୍ୟ ରଖିଛି ପୁଲିସ। Bureau report, Kalinga Today Live.